ହ୍ୟାଲୋ, ହାଏ, ନମସ୍ତେ, welcome back to new vlog. ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ, ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସେମିତି କିଛି ସକାଳୁ ସକାଳୁ ମୋଟିଭ୍ ହେଇଗଲା, ସାଙ୍ଗେ ସାଙ୍ଗେ ମାଇଣ୍ଡ ଚେଞ୍ଜ। ତ ଏବେ ଚାଲିଛୁ, ବର୍ତ୍ତମାନ ପାଇଁ ଯିବା ଆମେ କାଙ୍କଣ ଶିଖରୀ ନଈକି। ତ ବର୍ତ୍ତମାନ ପାଇଁ ଆମେ ଏବେ ଅଛୁ ମା ଉଗ୍ରତାରାଙ୍କ ଛକ। ତ ପାଖାପାଖି ଗାଁକୁ ଆସି ସାରିଲାଣୁ ଅଲରେଡ଼ି। ଏବେ ଅଛି ଆଉ 20-25 କିଲୋମିଟର ପାଖାପାଖି ହେବ। ତ ଚାଲ। ପାଇଁ ଆମେ ନାଚୁଣୀ ବଜାର ଉପରେ ଅଛୁ। ନାଚୁଣୀ ବର୍ତ୍ତମାନ ଆମେ ମେନ୍ ରୋଡ଼ରୁ, NH 16ରୁ, ବର୍ତ୍ତମାନ ମେନ୍ ରୋଡ଼ରୁ କଟିକି ଆସିଲୁ ନାଚୁଣୀ ରୋଡ଼ରେ। ବର୍ତ୍ତମାନ ନାଚୁଣୀ ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟଟା। ତ ଏଠୁ ଆଉ ପାଖାପାଖି 5 କିଲୋମିଟର ପଚରା ପଚରି ବୁଝି ସାରିଲା ପରେ ତ ଯିବା। ତ ଆମେ ଆଗରୁ ତ ଆମ ଯେଉଁ ସବୁ ଆସୁଥିଲେ ସାଙ୍ଗମାନେ, ତ ସେମାନେ ସବୁ ଆସିକି ପହଞ୍ଚିଗଲେଣି ଅଲରେଡ଼ି। ତ ଆମକୁ ଯିବାକୁ ପଡ଼ିବ। ତ ଚାଲ। ପାଖାପାଖି ପହଞ୍ଚିଗଲାଣି ଚିଲିକା, ଦେଖିପାରୁଥିବେ। ତ ସେଠିକି ଯିବାକୁ ପଡ଼ିବ, ସେପଟକୁ ଯିବାକୁ ପଡ଼ିବ, I think ସେପଟକୁ ଯିବାକୁ ପଡ଼ିବ। ତ ପାଖରେ ଯିବା, ଡଙ୍ଗାରେ ବସିବା। ପାଖରେ ଡଙ୍ଗା ଛାଡ଼ିବା ଟାଇମ୍ ହେଇଗଲାଣି ଅଲରେଡ଼ି। କଣା ତ ହେଇଗଲା।
ଚାଲିବ କହିଲା, ମୋବାଇଲ ଚାଲିଥିବ।
ମୋବାଇଲ ଚାଲିଲେ ଡେଇଁ ପଡ଼ିବ ତଳକୁ, ଆଉ କ'ଣ ପହଁରା।
ଚିଲିକାର ନୀଳ ଜଳ ସହିତ ଏବଂ କାଙ୍କଣ ଶିଖରୀର ବିଶାଳ ପଥର ଦ୍ୱାରା ଘେରି ରହିଥିବା ଏଇ ଦ୍ୱୀପ ଏବେ ବହୁତ ଜଣାଶୁଣା। ବାସ୍, ଖରା ମୌସୁମୀ ବ୍ୟତୀତ ବର୍ଷ ସାରା ଏଇ ସ୍ଥାନର ମଜା ଆପଣମାନେ ନିଶ୍ଚୟ ନେଇପାରିବେ। ସାଙ୍ଗସାଥି ଏବଂ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ମଜା ଲାଗିବ। ଶାନ୍ତ ପରିବେଶ ଆଉ ଏଠାର କୁହନ୍ତୁ, ମୁଁ ଏମିତି କହିଦେଲେ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଆପଣ ଯେବେ ନିଜେ ଆସନ୍ତୁ ଏବଂ ଏଇ ଜାଗାର ଅନୁଧ୍ୟାନ କରନ୍ତୁ କେମିତି ଲାଗୁଛି ଆକ୍ଚୁଆଲି।
ଇଏ ହେଉଛି ସେଇ ଜାଗା ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କୁ 7 ମାସ 27 ଦିନ ପୋତିକି ରଖାଯାଇଥିଲା। ଆସ ଯିବା ଭିତରକୁ ଟିକେ ଦେଖିବା। ତ ଯିବା ଭୋଜି ହେଉଥିବା ପ୍ଲେସ୍କୁ ଯିବା, ଚାଲ। ଏ ମୁହଁରେ ତ ହେଉଛି, ଆଉ କ'ଣ ମ?
ଲଙ୍କା ଦେ।
ସେଠିକି ସେଠି ଟିକେ କାଦୁଅ ଅଛି, ସେଠି ଯାଇ ହେଉନି, ତ ଆମେ ଯିବା ସେପଟକୁ। ତ ଚାଲ।
Let's go.
Let's go. ପୁରା ଅଜନ୍ତରିଆ ଜାଗା ସେଇ ଭଳିଆ ଆଉ କୋଉଠି ଗୋଟା ପଡ଼ିଯିବ ଯଦି ବାସ୍। ପୁରା ଅଲଗା ପ୍ରକାର ରାସ୍ତା। ହଁ, କଣ୍ଟା ଅଛି ଏଠି, ଏଠି କଣ୍ଟା। ହଁ, ରାସ୍ତା ନାହିଁ। ହଁ।
ନାଇଁ, ଅଛି, ଯା ଗଲେ ହେରି ଦେଖୁଛୁ ନାଇଁ।
ପୁରା ଅଲଗା ପ୍ରକାର କଣ୍ଟା ବର୍ତ୍ତମାନ ପୁରା ସେଠି। ଫାଇନାଲି ଆଉ ଗୋଟେ ସାଇଡ଼୍କି ଆଇଲୁଣି। କୁଆଡ଼େ ଗଲେ କି? ଭୋଜି ଚାଲିଛି, ଭୋଜି। ବର୍ତ୍ତମାନ ଆମେ ସେପଟ ଥିଲୁ ଆକ୍ଚୁଆଲି, ତ ସେ ଯେଉଁ ଡଙ୍ଗାଟା ଚାଲିଛି ସେପଟ ବାଗ ନଥିଲା, ପାଖାପାଖି ଗୋଡ଼ ବୁଡ଼ିଗଲା ଭଳିଆ କାଦୁଅ ସେପଟେ। ତ ଏପଟକୁ ପୁଣି ସେ ଜଙ୍ଗଲ ଭିତରେ ବୁଲି ବୁଲି ଆସିକି ପୁରା ଦେଖିପାରୁଥିବେ, ପୁରା ସେଠୁ ବୁଲି ବୁଲି ଆସିକି ଏଠିକି ଡାଇରେକ୍ଟ ଏଠିକି ଆସିଲୁ। ତଥାପି ଏଠି ହାଲକା ଫୁଲକା କାଦୁଅ ଥିଲା, କିନ୍ତୁ ପୁରା ଟୋଟାଲ୍ ଅଲଗା ପ୍ରକାରିଆ ପୁରା ଭିଉଟା ଆସୁଛି, ପୁରା ମଜା ପୁରା ଅଲଗା ପ୍ରକାରିଆ। ଆପଣମାନେ ନିଶ୍ଚୟ ଆସିବେ ମୁଁ ଭାବୁଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଆସନ୍ତୁ, ମଜା ହିଁ ମାନେ ମୁଁ କହୁଛି କୌଣସିଥିରେ କମି ରହିବନି, ପୁରା ବିଲକୁଲ ପୁରା ଅତି ବଢ଼ିଆ ମଜା ଆସିବ।
ପଚାରି ତାଙ୍କୁ।
ଦରକାର ନ୍ୟାଚୁରାଲ୍ ପୁରା ମୁଁ ଭାବୁଛି ଶାନ୍ତ ପରିବେଶକୁ ଦେଖିବାକୁ ଗଲେ ୟାଠୁ ଆଉ ବେଷ୍ଟ ପ୍ଲେସ୍ ଆଉ କିଛି ବି ମିଳିବନି। ଦେଖିପାରୁଥିବେ, ୱାଓ। ଭିଡ଼ିଓ କରିବାକୁ ପଡ଼ିବ। କ'ଣ କହୁଛୁ, ରିଲ୍ସ କରିବାନି? ଇଏ ଯେଉଁ କାଙ୍କଣ ଶିଖରୀ ଜାଗା, ତ ଏଇଟା ବହୁତ ଦିନ ମାନେ 3 ଦିନ ତଳେ ଏମିତି ଆଲୋଚନା ହେଉଥିଲା ଯିବା ବୋଲି, ତ ଫାଇନାଲି ଆଜି ହିଁ ଆସିବାର ଥିଲା। ତ ଏବେ ଆସି ମୋତେ ପହଞ୍ଚି ଯାଇଛି। ତ ଏଇଟା ମୁଁ କହୁଛି ଆପଣଙ୍କୁ କେମିତି ଆସିବେ। ଯଦି ବି ଆପଣ ଖୋର୍ଦ୍ଧା କି ଭୁବନେଶ୍ୱରରୁ ଆସୁଛନ୍ତି, ତ ଫାଷ୍ଟ ଆସନ୍ତୁ ନାଚୁଣୀ। ତ ନାଚୁଣୀରୁ ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କୁ କାଙ୍କଣ ଶିଖରୀ ଯିବା ପାଇଁ ରାସ୍ତା। ପଚାରିଦେଲେ ମଧ୍ୟ କହିବେ ବି। ଆସନ୍ତୁ, ଉପଭୋଗ କରନ୍ତୁ, ବହୁତ ବଢ଼ିଆ ଜାଗା ଆକ୍ଚୁଆଲି। ଆସନ୍ତୁ।
ଭିଡ଼ିଓ ଫରକେ।
ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଯିବା ଟାଇମ୍ ହେଉଛି ଘରକୁ। ତ ପାଖାପାଖି ଭୋଜି ସରିଗଲା, ଖିଆ ବି ସରିଗଲା ଅଲରେଡ଼ି। ତ ଏବେ ଡଙ୍ଗା ବି ଲାଗି ସାରିଛି, ଡଙ୍ଗାରେ ବସିକି ଯିବା ସେପଟକୁ, ତାପରେ ସେଠୁ ଗାଡ଼ି ପାର୍କିଂରେ ଅଛି, ପାର୍କିଂ ନେଇକି ଯିବା ଘରକୁ।
Music.